ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ବରଗଡ଼ରେ ଅନୁଷ୍ଠିତ ହୋଇଯାଇଛି ପ୍ରଧାନମନ୍ତ୍ରୀ ସ୍ୱନିଧି ମହୋତ୍ସବ। ଉଠା ଦୋକାନୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଉତ୍ସାହିତ କରିବା ଲାଗି ଜିଲ୍ଲା ପ୍ରଶାସନ ଏବଂ ଭାରତ ସରକାରଙ୍କ ମିଳିତ ସହଯୋଗରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏ ସମ୍ପର୍କରେ ଏକ ରିପୋର୍ଟ।
ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ସ୍ୱନିଧି ମହୋତ୍ସବ। ପୌର ପରିଷଦ ଅଧୀନରେ ଥିବା ଉଠା ଦୋକାନୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ପୌର ପରିଷଦର ନିର୍ବାହୀ ଅଧିକାରୀ ନାରାୟଣ ଦଣ୍ଡସେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସମାରୋହରେ ସାଂସଦ ସୁରେଶ ପୂଜାରୀ, ବିଧାୟକ ଦେବେଶ ଆଚାର୍ଯ୍ୟ, ଭାରତ ସରକାରଙ୍କ ମହୁଆର ସହକାରୀ ସଚିବ ବେଦଭୂଷଣ, ଜିଲ୍ଲାପାଳ ମନୀଷା ବାନାର୍ଜୀ, ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିତ ପୁରୁଷୋତ୍ତମ ଦାସ, ପୌରାଧ୍ୟକ୍ଷା କଳ୍ପନା ମାଝୀ ପ୍ରମୁଖ ଯୋଗ ଦେଇଥିଲେ। କୋଭିଡ ମହାମାରୀ ସମୟରେ ଦେଶର ଉଠା ଦୋକାନୀମାନଙ୍କୁ ଆର୍ଥିକ ସହଯୋଗ ପ୍ରଦାନ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନାରେ ଉଠା ଦୋକାନୀମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ଦିଆଯାଇଥିଲା। ବରଗଡ଼ରେ ଏହି ଯୋଜନା ସଫଳତାର ସହିତ କାର୍ଯ୍ୟକାରୀ ହୋଇଥିବାରୁ ସହରରେ ସ୍ୱନିଧି ମହୋତ୍ସବର ଆୟୋଜନ କରାଯାଇଥିଲା। ଏହା କହିଛନ୍ତି ମହୁଆର ସହକାରୀ ସଚିବ ବେଦଭୂଷଣ।
ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ପିଏମ୍ ସ୍ୱନିଧି ପ୍ରୋଗ୍ରାମର ଷ୍ଟାର୍ଟିଂ ହେଇଥିଲା, ଯେନ୍ଥିରେ କି ଯେତେ ସବୁ ଆମର ଉଠା ଦୋକାନୀମାନେ ଅଛନ୍, ଯେନ୍ଥିରେ ଆମ ଷ୍ଟ୍ରିଟ୍ ଭେଣ୍ଡର୍ସ ଯେନ୍ଟାକୁ କହୁଛୁ, ତ ସେମାନଙ୍କୁ ₹10,000 up to loan which can be increase up to 50,000। ସେହି ପରିପ୍ରେକ୍ଷୀରେ ଆଜିର ପ୍ରୋଗ୍ରାମ ଥିଲା, ଯେନ୍ଥିରେ କି ପିଏମ୍ ସ୍ୱନିଧିରେ ଭଲ ପରଫର୍ମାନ୍ସ ଯେନ୍ମାନେ କରିଥିଲେ ସେମାନଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା, ସେମାନଙ୍କର ରେକଗ୍ନିସନ୍ ଥିଲା।
ଏହି ଅବସରରେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ସଫଳତାର ସହିତ କାର୍ଯ୍ୟ କରିଥିବା ଉଠା ଦୋକାନୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ଉଠା ଦୋକାନୀମାନଙ୍କ ପରିବାର ଏବଂ ବରଗଡ଼ ସହରର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଓଡ଼ିଶାର ଦୁଇଟି ସ୍ଥାନରେ ଏଭଳି ସ୍ୱନିଧି ମହୋତ୍ସବର ଆୟୋଜନ କରାଯାଇଛି। ତା ମଧ୍ୟରେ ବରଗଡ଼ ପୌରାଞ୍ଚଳ ଅନ୍ୟତମ। ଏଥିଲାଗି ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ସାଂସଦ ସୁରେଶ ପୂଜାରୀ।
ଆଜି ବରଗଡ଼ରେ କେନ୍ଦ୍ର ସରକାରଙ୍କର ସହର ଉନ୍ନୟନ ବିଭାଗ ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଉଠା ଦୋକାନୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବା ଲାଗି, ଆତ୍ମନିର୍ଭରଶୀଳ କରିବା ଲାଗି, ପ୍ରଧାନମନ୍ତ୍ରୀ ଆତ୍ମନିର୍ଭରଶୀଳ ଯୋଜନା ସେମାନଙ୍କ ପାଖରେ ପହଞ୍ଚିବାର ଲାଗି ବରଗଡ଼ର ସଫଳତା କାରଣରୁ ଓଡ଼ିଶାରେ ଦୁଇଟା ଜାଗାରେ କାର୍ଯ୍ୟକ୍ରମ ହେଉଛି। ସେଥିରୁ କଟକ 1 ନମ୍ବର ଏବଂ ଆମେ 2 ନମ୍ବର।
ଏହି ଅବସରରେ ବରଗଡ଼ ସହରର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ଖାଦ୍ୟମେଳା ଓ ପ୍ରଦର୍ଶନୀର ଆୟୋଜନ ହୋଇଥିଲା। ଏହା ଦେଖିବା ପାଇଁ ବେଶ୍ ଜନସମାଗମ ହୋଇଥିଲା। ସରକାରଙ୍କର ଏହିଭଳି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସମର୍ଥନ ଓ ସାଧୁବାଦ ଜଣାଇଛନ୍ତି ଶୁଭଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ସଂଯୁକ୍ତା ପ୍ରଧାନ।
ସରକାରଙ୍କ ତରଫରୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଯେ ସେ ଆମକୁ ଏସ୍ଏଚ୍ଜିକୁ ଆମକୁ ବହୁତ ପ୍ରକାର ପ୍ରାୟୋରିଟି ଆମକୁ ଦେଇଛନ୍ତି। ଆମେ ଏପର୍ଯ୍ୟନ୍ତ 10 ଲକ୍ଷ ପର୍ଯ୍ୟନ୍ତ ଆମେ ବିଜନେସଟା କରିପାରୁଛୁ। ଆଉ 10 ଲକ୍ଷ ପାଇକରି ଆମେ ହଳଦୀ ମେସିନ୍, ଅଟା ମେସିନ୍, ଧୂପକାଠି ମେସିନ୍ ଏସବୁ ଆଣିକରି ଆମେ ନିଜ ଇଚ୍ଛାରେ ଆମ ନିଜ ମାନେ ସ୍ୱାବଲମ୍ବୀ ହେଇପାରିଛୁ ଆମେ।